ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟିଏ ମୋର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୋର ଟିକେ କାମ ଅଛି। ଆଜି ସଣ୍ଡେ ଫଣ୍ଡେ, ବାକି ମୋର ଫଣ୍ଡେ ନୁହଁ, ଆଜି ମୋର କାମ ଅଛି ଟିକେ। ତ ଜଣେ ଗେଷ୍ଟ ବି ଆସିବାର ଅଛନ୍ତି ମୋର। ତ ସକାଳୁ ସକାଳୁ ଆମେ ଉଠିକି ଆଳୁ ନଥିଲା, ଆଳୁ ଯାଇକି ନେଇକି ଆସିଲୁ ମାର୍କେଟରୁ। ଆଣିଲା ପରେ ଆମେ ଏବେ ରୋଷେଇବାସ ପାଇଁ ରେଡ଼ି କରିଦେବା, କାହିଁକିନା ଯେହେତୁ ଗେଷ୍ଟ ଜଣେ ଆମର ଆସୁଛନ୍ତି। ତାପରେ ମୋର ବି ଟିକେ କାମ ଅଛି, ବ୍ୟସ୍ତବହୁଳ ଟିକେ ଆଜି, ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇବାସ ଆଜି ସାରିଦେବା। ତ ଇଏ ରହିଲା ଆଳୁ, ମାର୍କେଟରୁ ଆସିଲା ଏବେ। ଆକୁ କୁହାଯାଏ, ଏଇ ଆଳୁଟାକୁ ଏପଟେ କୁହନ୍ତି ଆଙ୍କର ପାହାଡ଼ି ଆଳୁ। ଏଇଟା ମାନେ ଆଳୁଟା ଲମ୍ବା ଲମ୍ବା ଭଳିଆ ହେଇଥିବ, ତ ସେଇଥିପାଇଁ ଆକୁ କୁହନ୍ତି ଏପଟେ ପାହାଡ଼ି ଆଳୁ। ସାଙ୍ଗମାନେ, ଡେରି ନକରି ଆମେ ରୋଷେଇବାସ କାମ ଆରମ୍ଭ କରିଦେବା। ଟିକେ ଥଣ୍ଡା ହେଇଛି ବୋଲି ତଣ୍ଟିଟା ବସିଯାଇଛି ମୋର, ସେଥିପାଇଁ କଥାଟା ଠିକ୍ସେ ମୁଁ କହିପାରୁନି। ତ ସାଙ୍ଗମାନେ, ଆମର ଆଜି ତରକାରୀ ହେଉଛି ଭାତ ସାଙ୍ଗକୁ ନାଡ଼ି ଆଳୁ ବାଇଗଣ ଟମାଟୋ ଝୋଳ, ତା ସାଙ୍ଗକୁ ଟମାଟୋ ଆଉ ବାଇଗଣ ଚଟୁଣି। ସେଥିରେ ବଡ଼ି ଫଡ଼ି ପଡ଼ିକି ପୁରା ମାନେ ତେଲ, ସୋରିଷ ତେଲ ଦେଇକି ପୁରା ପୁରା ପାଗ ଆଜି କରାହବ ହେଲା। ଆମର ନାଡ଼ି କୋଉଟା କୁହାଯାଏ ଜାଣିଛ? ଏଇ ଜିନିଷଟା, ଏଇଟା ଆପଣଙ୍କର କ'ଣ କୁହନ୍ତି ମୁଁ ଜାଣିନି। ଆମର ଏଇଟା କୁହନ୍ତି ବାରମାସୀ ନାଡ଼ି। ଏଇଟା କେତେ କେତେ ଜାଗାରେ ଛୁଇଁ ବି କୁହନ୍ତି ନା କ'ଣ ମୁଁ ଜାଣିବାର। ସାଙ୍ଗମାନେ ଦେଖ, କାଲି କିଣିକି ଆଣିଛି ମୁଁ ହେଲା, କାଲି କିଣିକି ଆଣିଛି। ଦେଖ ଆଜି ଦେଖ ଅବସ୍ଥା, ଛତୁ ଫୁଟିଗଲାଣି। କ'ଣ କରାଯାଇପାରିବ କୁହ, ଆପଣମାନେ କୁହନ୍ତୁ କ'ଣ କରାଯାଇପାରିବ? ସାଙ୍ଗମାନେ ଦେଖିପାରୁଥିବେ, ପରିବା ଗୁଡ଼ା ଏବେ ସବୁ କଟା ହେଇକି ରେଡ଼ି। ଏବେ ଆମେ ୟାକୁ କୁକର୍ ଭିତରେ ରଖିବା। ଆକୁ ପ୍ରଥମେ ସିଝେଇ ଦେବା, ତାପରେ ଯେମିତି ଡାଲମାକୁ ସିଝେଇକି ଯେମିତି ଛୁଙ୍କ ମାରନ୍ତି ସେମିତି ମାରିବା ତରକାରୀଟାକୁ। ସାଙ୍ଗମାନେ, ଏପଟେ ଭାତ ବସିଗଲା, ଏପଟେ ତରକାରୀ ପାଇଁ ବସିଗଲା। ଇଏ ରେଡ଼ି ହେବା ଭିତରେ ଆମେ ଟିକେ ବ୍ରସ୍ କରିଦେଇକି ଜିରା ପାଣି ଆଉ ଚିଆ ସିଡ଼୍ ପିଇଦେବା। ସାଙ୍ଗମାନେ, ଲଞ୍ଚଟା ତିଆରି ହେଇସାରିଲା ପରେ ଆମେ ବ୍ରେକଫାଷ୍ଟ ତିଆରି କରିଦେବା। ବ୍ରେକଫାଷ୍ଟରେ ଆଜି ରହିବ ଆମର ଓଟ୍ସ। ବହୁତ ଦିନ ହେଲା ଓଟ୍ସ ଖିଆ ହେଇନି, ଆଜି ଓଟ୍ସ ଖାଇବା। ଆଉ ତାପରେ ତ ତା ସାଙ୍ଗରେ ଗ୍ରୀନ୍ ଟି ରହିଲା। ଆଉ ସାଙ୍ଗମାନେ, ଆମର ଏପଟେ ଭାତ ଆଉ ଏପଟେ ସେ ଭେଜ୍ ତରକାରୀଟା ଏବେ ରେଡ଼ି। ବାକି ଯେଉଁ ମୁଁ କହୁଥିଲି ଟମାଟୋ ଆଉ ବାଇଗଣ ଚଟଣି, ସେଇଟା ମୋ ସେ କାମଟା ସରିଲା ପରେ ଆସିକି ବନେଇକି ଖାଇବି। ଆଉ ସେ ସେତେବେଳେ ମୋ ଗେଷ୍ଟ ବି ଆସିକି ଥିବେ, ତ ଏକାବେଳେ ସେତେବେଳେ ବନେଇକି ଖାଇବା। ତ ଏବେ ଏପଟେ ଆମର ଗ୍ରୀନ୍ ଟି ରେଡ଼ି ହେଉଛି, ଆଉ ଏପଟେ ଓଟ୍ସ ବି ଏବେ ବନଉଛି। ଇଏ ସରିଲା ପରେ ଆମେ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଠାକୁର ପୂଜା ସାରିକି ବ୍ରେକଫାଷ୍ଟ କରିକି ବାହାରିବା। ତ ସାଙ୍ଗମାନେ, ମୁଁ ଏବେ ପୁରା ଗାଧେଇ ପାଧେଇ ପୁରା ରେଡ଼ି ଏବେ ପୂଜାପୂଜି ସାରି। ତ ଆମେ ଫାଷ୍ଟ ଏବେ ବ୍ରେକଫାଷ୍ଟ କରିଦେବା। ଇଏ ରହିଲା ଆମର ଓଟ୍ସ, ଗ୍ରୀନ୍ ଟି। ତ ସାଙ୍ଗମାନେ, ଆମେ ବ୍ରେକଫାଷ୍ଟ କରିସାରି ଆମେ ଯିବା, କାମ ଅଛି ଟିକେ ଆମର। ଆସିଲା ପରେ ଆମେ କଥା ହେବା। ଆଉ ଏବେ ସମୟ ନାହିଁ, ସେଇପାଇଁ ମୁଁ ଭିଡ଼ିଓ ଆଉ କରିପାରିନି ଏଇ ଟାଇମ୍ରେ। ତ ମୁଁ ଫେରିଲେ ପୁଣି କଥା ହେବା। ସାଙ୍ଗମାନେ, ମୁଁ ମୋ କାମ ସାରିକି ଆସିସାରିଲିଣି, କିନ୍ତୁ ଆମର ଯିଏ ଗେଷ୍ଟ ଆସିବାର ଥିଲେ ସିଏ ଆସିନାହାନ୍ତି। ଗୋଟେ ହେଲାଣି। ଗେଷ୍ଟ ଆମର ଯେତେ ଲେଟ୍ରେ ଆସିବେ, ସେ ଶୁଖିଲା ଭାତକୁ ଖାଇବେ। ଆଉ ସାଙ୍ଗମାନେ ଦେଖ, ଏପଟେ ବଡ଼ି ଭଜା ହେଇକି ରେଡ଼ି, ସେପଟେ ଟମାଟୋ ଆଉ ବାଇଗଣକୁ ଭଜା ହେଉଛି। ତାକୁ ପୁରା ଚଟଣି କରି ପାଗ ଦେଇକି କଞ୍ଚା ଲଙ୍କା ଦେଇକି ପୁରା କହିଲା ବେଳକୁ ମାନେ ପାଟିର ଲାଳ ପଳେଇଲାଣି। ସାଙ୍ଗମାନେ ଦେଖିପାରୁଥିବେ, ଆମର ଲଞ୍ଚ ରେଡ଼ି, ଭାତ, ଟମାଟୋ, ବାଇଗଣ, ପିଆଜ, ଏଥିରେ ବଡ଼ି ବି ପଡ଼ିଛି ଆଉ କଞ୍ଚା ଲଙ୍କା ମିକ୍ସିଂ କରି ପୁରା ପୁରା। ଆଉ ଏପଟେ ରହିଲା ଆମର ଝୋଳ ତରକାରୀ, ନାଡ଼ି, ଆଳୁ, ବାଇଗଣ, ଟମାଟୋ। କ'ଣ କରିବା ଭାଇ, ପଇସା ପତ୍ର ନାହିଁ, ମାସ ଲାଷ୍ଟ ହେଲାଣି, ସେ ଯୋଗୁଁ ସାଦା ଖାଇବା ପାଇଁ ପଡ଼ୁଛି। ତ ସାଙ୍ଗମାନେ, ଏବେ ଆମେ ଲଞ୍ଚ କରିସାରୁ, ତାପରେ କଥା ହେବା। ଆମର ଯେ ଗେଷ୍ଟ ଆସିବାର ଥିଲେ, ସେ ଏତେ ଆଜ୍ଞାଧୀନ ଗେଷ୍ଟ ଯେ ଆମର ମାନେ 2ଟା ବାଜିଗଲାଣି, ଦେଖା ସାକ୍ଷାତ ନାହିଁ। ଛାଡ଼, ଖାଇସାରି କଥା ହେବା। ତ ସାଙ୍ଗମାନେ, ଖାଇବା ତ ସରିଲା, ଏବେ ଅପେକ୍ଷା କରିବା ଆମର ସେଇ ଆଜ୍ଞାଧୀନ ଗେଷ୍ଟକୁ, ଦେଖିବା କେତେବେଳେ ଆସି ପହଞ୍ଚୁଛନ୍ତି। ତ ସାଙ୍ଗମାନେ, ଏତେ ସମୟର ଅପେକ୍ଷା ପରେ 5:30 ବେଳେ ଆମ ଅପେକ୍ଷାର ଅନ୍ତ ଘଟିଛି। ସେ ଯେଉଁ ମହାମାନବ ଆମର ଗେଷ୍ଟ ଆସିକି ପହଞ୍ଚିଛନ୍ତି ଆମ ପାଖରେ। ଏବେ ଯାଇଛନ୍ତି ବାଥରୁମ୍ ମୁହଁ ଫେସ୍ ୱାଶ କରିବା ପାଇଁ। ତ ସାଙ୍ଗମାନେ, ଫାଇନାଲି ଆମର ଗେଷ୍ଟ ହେଲେ ଇଏ। ତାଙ୍କ ପାଇଁ ଯେଉଁ ଖାଇବା ଅଛି ଶୁଖିଲା ଭାତ, ସେଇଆକୁ ଖାଇବେ। ମାନେ 2ଟା ବେଳୁ କହୁଛନ୍ତି ଗନି ବାହାରିନି, 5 ମିନିଟ୍ ଏଇ ପୁରା ଗନି। ଯେତେବେଳେ ଫୋନ୍ କରୁ ତାର 5 ମିନିଟ୍ ପରେ ସେ ବାହାରୁଛି, ତାର ହଉନାହିଁ ସେଟା। ଯାହା ତାର ହେଇ ଆସିକି ପହଞ୍ଚିଲା। ତ ସାଙ୍ଗମାନେ, ଆଉ ଭିଡ଼ିଓକୁ ଆଉ ବଢ଼େଇ ହେବାନି। ଆଉ ଟିକେ ବଢ଼େଇଥାନ୍ତେ ଯଦି, ଆଉ ଟିକେ ଜଲ୍ଦି ଆସିଥାନ୍ତା, ମଜାମସ୍ତି ଟିକେ କରିଥାନ୍ତେ, ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତେ। ଯେହେତୁ ଲେଟ୍ରେ ଆସିଲା, ବହୁତ ସାରା ଅଛି ଭିଡ଼ିଓରେ, ଏଡ଼ିଟିଂ ଅଛି, ଅପଲୋଡ଼ିଂ ଅଛି, ମାନେ ସେଇଟା କ'ଣ କୁହାଯାଏ, ଟେକ୍ନିକାଲ ଇସ୍ୟୁ ହେଲା। ତ ଏଇ ପାଇଁ ସାଙ୍ଗମାନେ, ଏଇଠି ଭିଡ଼ିଓ ରହିଲା। ପୁଣି କାଲିକି ଦେଖାହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଠି ରହୁଛି। ଜୟ ଜଗନ୍ନାଥ।